ମାନେ ପ୍ରବଳ ଖରା, ମାନେ ଖରାକୁ ଘରୁ ବାହାରି ହେଉନି ଯେଉଁ ଭଳିଆ, ମାନେ ଏତେ ଟେନସନ୍ ଆଉ ଏତେ ଖରା, ମାନେ ଆଉ ରହି ହେଉନି ଜମା। ଯେ ଖରା ଯେମିତି ଖରା ଦିନେ ଖରା କାଟୁଛି, ବର୍ଷା ଦିନେ ବର୍ଷା କାଟୁଛି, ଶୀତ ଦିନେ ଶୀତ କାଟୁଛି, ପ୍ରବଳ ଖରା। ଆଉ ତେଣୁକରି ଆଜି ବାପାଙ୍କ ପାଇଁ ଯାଇଥିଲେ ଆଣିବା ପାଇଁ ORS। ବାପା ଟିକେ କ'ଣ କହିବେ ଟିକେ, କେମିତି କ'ଣ ଖରାରେ କେମିତି କ'ଣ ସିଚୁଏସନ୍ ଯାଉଛନ୍ତି, ଯେଉଁ ଖରାରେ କେମିତି କ'ଣ କହିବେ ସବୁ ଟିକେ ତାକୁ ଶୁଣିବା।
ଲୋକ ରହିପାରୁନାହାନ୍ତି, ପ୍ରବଳ ଖରା, ଯୁଆଡ଼େ ଯିବ ଛତା ନେବ। ଗୋରୁ ଗାଈ କେହି ସମ୍ଭାଳି ପାରୁନାହାନ୍ତି, ମେଣ୍ଢା ଛେଳି ଖରା ଛାଇକି ପଳେଇ ଯାଉଛନ୍ତି। ଛତା ନେବ, ପାଣି ନେବ, ଚପଲ ନେବ।
ବାପାଙ୍କ ପାଇଁ ORS ଆସିଥିଲା, ଏକୁ ବର୍ତ୍ତମାନ ସବୁ ପିଇବ, ମାନେ 1 ଲିଟର ପାଣିରେ ଗୋଟାଏ ପ୍ୟାକେଟ୍। ବର୍ତ୍ତମାନ ଦେଖୁନାହାନ୍ତି, ଇଏ ତ ମେଡ଼ିକାଲରେ ସବୁ ମାଗଣା ମିଳୁଛି, ପ୍ରତ୍ୟେକ ଡକ୍ଟର ବି ଦେଉଛନ୍ତି, ତାଙ୍କ ପାଖରେ ବି ରହୁଛି ସବୁ, ଆଉ ମେଡ଼ିକାଲ ସବୁ ଥୁଆ ବି ହେଉଛି, ଆପଣମାନେ ଯାଇକି ଆଣିପାରିବେ। ପ୍ରବଳ ଖରା, ଯେଉଁ ଭଳିଆ ସନଷ୍ଟ୍ରୋକ୍ ହେଇଯିବ, ଯେଉଁ ଭଳିଆ ଖରା ହେଉଛି। ବର୍ତ୍ତମାନ ଏଇଥିରୁ 1 ଲିଟର ପାଣିରେ ଗୋଟାଏ ପ୍ୟାକେଟ୍ ବାପା ବି ନେଉଛନ୍ତି, ପିଇକି ଯାଉଛନ୍ତି, ତଥାପି ନେଇକି ଯାଉଛନ୍ତି ଗୋଟେ ଗୋଟେ ବୋତଲରେ, ନା ନାଇଁ? କେତେ ଜୋରେ ଖରା ହେଉଛି?
ଖରା ଭାରି ଜୋର।
ନା? ଗୋଡ଼ ହାତ ତାତି ଯାଉଛି ନା?
ହଁ, ଗୋଡ଼ ହାତ।
ଗୋଡ଼ ହାତ ତାତି ଯାଉଛି, ମାନେ ପାଣି ବି ମିଳୁନି, ପାଣି ବି ତାତି ଯାଉଛି।
ପାଣି।
ଆଉ ଆଜବେଷ୍ଟ ଘର ବି ଆମର ସବୁ ତାତି ଯାଉଛି ନା?
ହଁ।
ମେଣ୍ଢା ଛେଳି ଗାଈ ଗୋରୁ ଯେଉଁ ଭଳିଆ ଯେଉଁ ସିଚୁଏସନ୍ ରହୁଛନ୍ତି, ମାନେ ସମସ୍ତେ ପୁରା ଆଉଟ୍ ବାଉଟ୍ ନା?
ସମ୍ଭାଳି ପାରୁନାହାନ୍ତି ଖରା।
ତେମେ ଦ୍ୱିପହରେ କୁଆଡ଼େ କୁଆଡ଼େ ଯାଉଛ?
ସେ ଛାଇରେ ଛିଡ଼ା ହୁଅନ୍ତି ଆଉ।
ଦ୍ୱିପହରେ କୁଆଡ଼େ ଖରା ଯାଉଛନ୍ତି?
ଛାଇରେ ଛିଡ଼ା ହୁଅନ୍ତି।
ଛାଇରେ ଛିଡ଼ା ଗହିରକୁ ନବନି?
ନା।
ଆଉ ଦିହ ମୁଣ୍ଡ କ'ଣ ହେଲା ମାନେ ସେଠି ଯାତାୟାତ ଦେବେ କେହି ନଥିବେ ଘରେ, ଲୋକ ତାଟିରେ କବାଟ ଦେଇକି ଦ୍ୱିପହର ଲାଗା ଶୋଉଛନ୍ତି। ଏଇନେ ଯେଉଁ ଭଳିଆ ସିଚୁଏସନ୍ ନା? କହିଦିଅ।
ତାକୁ ସବୁ ଗୋଳିକିରି ପିଇଲେ ଥଣ୍ଡା ହବ, ଆକୁ ପିଇବ। ଚପଲ ନେବ, ଛତା ନେବ, ଯିବ।
ଛତା କୁହ।
ଓଦା ଗାମୁଛା ମୁଣ୍ଡରେ ପକେଇ ଛତା ନେଇ ଯିବ।
ବର୍ତ୍ତମାନ ଆଜି ଥିଲା ପ୍ରବଳ ଖରା ପାଇଁ ଇଏ ପ୍ୟାକେଟ୍ ବର୍ତ୍ତମାନ ଆଜି ଆଇଛି, ORS packet. ଦେଖୁନାହାନ୍ତି, ବାପା କହିଲେ ମୁଁ ବର୍ତ୍ତମାନ ପିଇବି, ତାଙ୍କରି ପାଇଁ ବର୍ତ୍ତମାନ ପ୍ୟାକେଟ୍ ଧରାଇକି ଆଇଛି। ଏସବୁ 1 ଲିଟର ପାଣିରେ ଗୋଟେ ORS packet ନା? ଦେଖୁନାହାନ୍ତି, ସେ 1 ଲିଟର ପାଣିରେ ଗୋଟାଏ ପ୍ୟାକେଟ୍ ନା ନାଇଁ?
ହଁ।
ତମେ ଡେଲି ପିଉଛ ଟି?
ହଁ।
ସବୁବେଳେ ପିଉଛ, ଆପଣମାନେ ପିଇବେ।
ହଁ।
ଖରା ହେଉଛି ପ୍ରବଳ, ଛତା ନେବେ, ମାନେ ପ୍ରବଳରୁ ପ୍ରବଳ ବେଗରେ ଟେନସନ୍। ଖରା ଯେମିତି ହେଉଛି, ମାନେ ଗୋଡ଼ ହାତ ରହିପାରୁନାହାନ୍ତି, ମେଣ୍ଢା ଛେଳି ଗାଈ ଗୋରୁ ପ୍ରବଳ ହଇରାଣ, ଆଉ ମାନେ ପାଣି ଫାଣି ତାତି ଯାଉଛି ନା ନାଇଁ?
ହୁଁ।
ପଖାଳ ତେମେ କ'ଣ ସଜ ପଖାଳ ନା ଗରମ ଖାଉଛ?
ଗରମ ଖାଉଛୁ କେତେବେଳେ, ସଜ ଭାତ ଖାଉଛୁ।
ନାଇଁ, ସଜ ପଖାଳ ଠିକ୍ ନା?
ହୁଁ।
ଦହି ଫହି ପକେଇକି ସଜ ପଖାଳ ଠିକ୍।
ହଁ।
ଓ ହଉ। ଇଏ ଖରା ପାଇଁ ଥିଲା। ବର୍ତ୍ତମାନ ଆମର ଖରାର ଯେଉଁ ମାନେ ତାପମାତ୍ରା ବଢ଼ୁଛି, ଭାରି କଷ୍ଟ ହେଉଛି। ତେଣୁକରି ଆପଣମାନେ ଏଇସବୁ ବ୍ୟବସ୍ଥା ସେ କରନ୍ତୁ ଟିକେ ଟିକେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ।
ଟିକେ ଲାଇକ୍ କରିଦେବ। ହଁ, ମନେ ରହିଲା ସବୁ ଏଇ କାମ କଲେ ଆୟୁଷ ବଢ଼ିବ। ପିଲାବେଳେ ଆମେ ଯାହା ଖାଇଥିଲୁ, ଆଉ ଏଇନା ସେ ଖାଦ୍ୟ ନାହିଁ। ଔଷଧ ଆମେ ଦେଖିନଥିଲୁ, ମେଡ଼ିସିନ ଔଷଧ ସବୁ ଖାଇକିରି ବଞ୍ଚିଲେ। ଖରା ଯେଉଁ ଭଳିଆ ହେଉଛି, ଛତା ନେଇକି ଯିବ।